ସାଂସଦ ପୂର୍ବତନ ବୈଜୟନ୍ତୀ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କିମ୍ବା ମୋଦିଙ୍କ ନେତୃତ୍ୱ ଗ୍ରହଣ କରିବେ ଆଗରୁ ଜଣାଥିଲା। ଅନେକ ସମୟରେ ଦିଲ୍ଲୀ ସ୍ତରରେ ଯେତେବେଳେ ଆମେ ବିଭିନ୍ନ ଓଡ଼ିଶା ଦାବି ନେଇକରି କଥାବାର୍ତ୍ତାକୁ ଯାଉଥିଲୁ, ତାଙ୍କର ବିହେଭିୟର, ଟକିଂ, ଡିସ୍କସନ୍, ମୋଦିଙ୍କ ପାଖରେ ବସିବା, ଆଲୋଚନା କରିବା, ସେଇଥିରୁ ଆମେ ଅନୁମାନ କରୁଥିଲୁ ଯେ ତାଙ୍କର କିଛି ୱିକନେସ୍ ସେ ପାର୍ଟି ପ୍ରତି ଅଛି। ଏ ଏଜେଣ୍ଡା ବହୁତ ପୁରୁଣା ଏଜେଣ୍ଡା, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କଲେ। ଯେକୌଣସି ବ୍ୟକ୍ତି ଏ ଦଳରେ ଶଙ୍ଖ ଚିହ୍ନ ତଳେ, ନବୀନ ପଟ୍ଟନାୟକ ତଳେ। The image and wave is only Naveen Patnaik and ଶଙ୍ଖ ଚିହ୍ନ। ଆମର ତ ନିଶ୍ଚିତ ହେଇଥିଲା ଯେ ଆମ ଦଳ ଭିତରୁ ସମସ୍ତେ ପ୍ରତିନିଧିତ୍ୱ କରିବେ। ମୁଁ ମଧ୍ୟ ଯାଇଥିଲି ଅକାଳୀ ଦଳ ପାଖକୁ କଥାବାର୍ତ୍ତା ହେବା ପାଇଁ। ଅକାଳୀ ଦଳର ଯିଏ ତାଙ୍କର ନେତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାରରେ, ପ୍ରକାଶ ସିଂ ବାଦଲଙ୍କର ବଡ଼ ବୋହୂ, ସେ ତ ଖୋଲାଖୋଲି କହିଲେ ଯେ ମୋ ଦଳ ବିରୋଧ କଲେ ମଧ୍ୟ ମୁଁ ନବୀନ ବାବୁଙ୍କ ନେତୃତ୍ୱରେ ଯାଇକରି ଏ ବିଲ୍କୁ ସମର୍ଥନ କରିବି। ତେଣୁ there was a tremendous support all over the country by every political party for the proposal given by Honorable Shri Naveen Patnaik. ଇସ୍ତାହାର ପ୍ରକାଶ ପାଇଲେ ହିଁ ଜଣାପଡ଼ିବ। ଇସ୍ତାହାର is a political agenda of every political party. ତ ନ୍ୟାଚୁରାଲି ଇସ୍ତାହାରଟା ପ୍ରକାଶ ପାଇଲା ପରେ ହିଁ ତାକୁ ନେଇକି ସମସ୍ତେ ତର୍କ ବିତର୍କ କରିବେ।
କଥା ହେଲା ଯେ ଏକ୍ସପେକ୍ଟ କରୁଛନ୍ତି କି ପୁଣି ଥରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସଟା ରହିବ ବିଜେପିର?
ଆମର ତ ସବୁବେଳେ ରହିବ, because our demand is a continuous demand from Biju Patnaik period.
Bharatiya Janata Party ତ ଲେଖିଥିଲା, ଦେଲାନି।
କହିପାରିବିନି, ଭାରତୀୟ ଜନତା ପାର୍ଟି ଉପରେ କହିପାରିବିନି, that is their internal matter. ତାଙ୍କ ଦଳ କ'ଣ ନିଷ୍ପତ୍ତି କରିବ ନ କରିବ ସେ ଡିସାଇଡ଼୍ କରିବେ।
ଏଇ ବୈଜୟନ୍ତ ପଣ୍ଡା ଆଉଥରେ ନବା କି? ରେଡ଼ି ହେବା, ରେଡ଼ି ହେବା, ରେଡ଼ି ହେବା। ବୈଜୟନ୍ତ ପଣ୍ଡାଟା ବର୍ତ୍ତମାନ ହଟ୍ ଇସ୍ୟୁ ତ। ସାର୍ ଦେଖନ୍ତୁ, ବୈଜୟନ୍ତ ପଣ୍ଡା କାଲି ବିଜେପିରେ ମିଶିବା ପରେ ବିଜେଡ଼ିରୁ ପ୍ରତାପ ଜେନା କହିଛନ୍ତି ସେ ଶତାବ୍ଦୀର ଶ୍ରେଷ୍ଠ ବେଇମାନ। ତ ଆପଣ କାହିଁ ଏମିତି କହୁଛନ୍ତି, କ'ଣ କାରଣ, କେମିତି ଦେଖୁଛନ୍ତି?